ଲାଲଚାନ୍ଦ ତରଫରୁ ମତେ କଣ ଗିଫ୍ଟ ମିଳିଲା ଆଉ କଣ ପାଇଁ ମିଳିଲା, ଚାଲନ୍ତୁ ଦେଖିବା। ନଈରେ ଏତେ ପାଣି ଦେଖି ଭାରି ଖୁସି ଲାଗୁଛି। ଗୋଟେ ବର୍ଷ ପରେ ନଈରେ ଏତେ ପାଣି ଦେଖିବାକୁ ମିଳିଲା। ଲାଲଚାନ୍ଦ ତରଫରୁ ରଜରେ ଗୋଟେ କଣ୍ଟେଷ୍ଟ ହେଇଥିଲା and here is that video, ଯୋଉଥିରେ ମୁଁ ଫାଷ୍ଟ ଆସିଥିଲି। ସେଥିଲାଗି ଲାଲଚାନ୍ଦ ତରଫରୁ ମତେ ଆଜି ଡକା ଯାଇଥିଲା ମୋ ପ୍ରାଇଜଟିକୁ କଲେକ୍ଟ କରିବା ପାଇଁ। ଆଉ ମତେ ଗିଫ୍ଟରେ ସ୍ୱାଚ୍ ସୁଇସ୍ର ଏଇ ୱାଚଟି ମିଳିଥିଲା। ଦେନ୍ ମୁଁ ଯାଇଥିଲି ସିମ୍ଫୋନି ପର୍ପଲରୁ ମୋର ଗୋଟେ ଫାଉଣ୍ଡେସନ ଆଣିବାର ଥିଲା, ବଟ୍ ଅନଫର୍ଚୁନେଟଲି ମୋ ସେଡ୍ର ସେଠି ଆଭେଲେବଲ ହିଁ ନଥିଲା। ଘରେ ପହଞ୍ଚିବା ଭିତରେ ମୁଁ ତ ବହୁତ ହି ଟାୟାର୍ଡ ହେଇଯାଇଥିଲି। ଆଣ୍ଡ ନେକ୍ସଟ ଡେ ବେଷ୍ଟିଙ୍କ ଡାକରା ପାଇକି ଆମେ ଦି ଜଣ ବାହାରି ଯାଇଥିଲୁ ସାଲନ୍ ଡେଟ୍ରେ। ତା ପୂର୍ବରୁ ଗୋଟେ ଲସି ଡେଟ୍ ବି ହେଇଗଲା। ଆଣ୍ଡ ମୋ ସହିତ ଏମିତିକା କାଣ୍ଡ କଣ ପାଇଁ ବାର ବାର ହଉଛି, ମୁଁ ନିଜେ ବି ଜାଣିନି। ବେଷ୍ଟିଙ୍କର ସେପଟେ ସ୍ପା ସେସନ ଚାଲୁଥିଲା ବେଳେ ମୁଁ ମୋର ଏଇ ଝାଡୁବାଲା ଚୁଟିକୁ କଣ କରିବି କଣ କରିବି ଭାବିକିନା ଭାବିଲି କି ଚାଲ ଷ୍ଟ୍ରେଟ୍ ହିଁ ମାରିଦବା, କାହିଁକି ନା ଆଗକୁ ମୋର ବହୁତ ସାରା ଭିଡିଓ ବନେଇବାର ଅଛି। ଏମିତିରେ ହେୟାର ଲୁକ୍ କରିବାକୁ ଇଜି ବି ହବ। ଯାହା ହଉ, ଭାଇ ମୋର ହେୟାରକୁ ଗୋଟେ ବହୁତ ହି ଭଲ ଲୁକ୍ ଦେଇଦେଲେ। ତାପରେ ମୋ ମନ ବହୁତ ହି ଖୁସି ହେଇଗଲା। And he is my best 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 bestie. ଚାଲ, ଆଜି ପାଇଁ ଏତିକି, ଦେଖା ହବ କାଲି। ଟାଟା। ଫଲୋ ଯଦି କରିନାହାନ୍ତି, କରିଦେବେ।